ଶୁଭ ସକାଳ ପିଲାମାନେ। ଆଉ ଆଜି ବଢ଼ିଆ ଗୋଟେ ଭଲ ଦିନ। ଆଜି ଭଲ ଦିନରେ ତୁମେମାନେ ପାଠ ପଢ଼ିବ। ଆମର ସେତିକି ତୁମମାନଙ୍କ ପାଇଁ ଆଶୀର୍ବାଦ ଅଛି। ତେଣୁ ତୁମେମାନେ ପାଠ ପଢ଼, ବାପା ମାଆଙ୍କ କଥା ମାନ, ଗୁରୁଜୀ ଗୁରୁମାଙ୍କ କଥା ମାନ। ବହୁତ ବଢ଼ିଆ। ଯାହା ହଉ, ଏ ମହାମାରୀ ବିପଦ ସମସ୍ତେ ପାଠ ପଢ଼ୁଛ, ଧନ୍ୟବାଦ। ଆଜି ଦ୍ୱିତୀୟ ଶ୍ରେଣୀ ମାତୃଭାଷା ପାଠରେ ଗୋଟେ ନୂଆ ପାଠ ପଢ଼ିବା, ରମ୍ଭା ନୂଆ ଜାଗା ଦେଖିଲା। ତା ପୂର୍ବରୁ ଆମେ ଯେମିତି ବିଭିନ୍ନ ପ୍ରକାର ଜାଗାକୁ ବୁଲିବାକୁ ଯାଉଛେ, ଦେଖୁଛେ, ସବୁ ଦେଖିଛେ କି ନାହିଁ? ତମେ ପଚାରିଲେ କ'ଣ, ଏ ବାବୁ, ତୁମେ କ'ଣ ଦେଖିଛ? ନା, ମୁଁ ଉମରକୋଟ ଦେଖିଲି। କିଏ କହୁଛି ମୁଁ ଶ୍ରୀକ୍ଷେତ୍ର ପୁରୀ ଦେଖିଲି। କ'ଣ ନା ଗୋଟେ ନୂଆ ଜାଗା। କିଏ କହୁଛି ମୁଁ କୋରାପୁଟ ଯାଇଥିଲି, ଜଗନ୍ନାଥ ମନ୍ଦିର ଦେଖିକିରି ଆସିଲି। କିଏ କହୁଛି ମୁଁ ଗୁପ୍ତେଶ୍ୱର ଦେଖିକିରି ଆସିଲି। କିଏ କହୁଛି ମୁଁ ଛତିଶଗଡ଼ ତୀରଥଗଡ଼ ଯାଇଥିଲି ବୁଲିବା ପାଇଁ। କାହିଁକି ନା ତମର ସବୁବେଳେ ଆଗ୍ରହ ଅଛି ନୂଆ ନୂଆ ଜାଗା ବୁଲିବା ପାଇଁ। ତେଣୁ ନୂଆ ନୂଆ ଜାଗା ବୁଲିଲେ, ବନ୍ଧୁବାନ୍ଧବ ଘର ଗଲେ, ବିଭିନ୍ନ ପ୍ରକାର ଗାଁ ଗଲେ, ବିଭିନ୍ନ ପ୍ରକାର ଜିନିଷ ଦେଖିବା, ବୁଝିବା, ସେ ଗାଁ ବିଷୟରେ ବୁଝିବା ଆଉ ସେ ଠାକୁରଙ୍କ ବିଷୟରେ ବୁଝିବା। ଇଏ ହେଉଛି ନୂଆ ଜିନିଷ ଦେଖିବାର ପିଲାମାନଙ୍କ ସବୁ ଆଗ୍ରହ ଥାଏ। ତୁମମାନଙ୍କ ଭଳି ଛୋଟ ଛୋଟ ପିଲାଙ୍କର ଆଗ୍ରହ ଅଛି। ତେଣୁ ରମ୍ଭା ଜଣେ ଛୋଟ ପିଲା, ସିଏ କ'ଣ କଲା ନା ଗୋଟେ ନୂଆ ଜାଗା ଦେଖିବା ପାଇଁ ଯାଇଥିଲା। ତା ମାମୁଁ ଘର ଗାଁକୁ ଯାଇଥିଲା ତା ମା ସାଙ୍ଗରେ ବୁଲିବା ପାଇଁ। ତେଣୁ ପାଠ ହେଉଛି ରମ୍ଭା ନୂଆ ଜାଗା ଦେଖିଲା। ତମ ବହିର 65 ପୃଷ୍ଠା ଦେଖ। ପାଠ ହେଉଛି କ'ଣ? ରମ୍ଭା ନୂଆ ଜାଗା ଦେଖିଲା, ପାଠ 9। ତେଣୁ ଗୋଟିଏ ସାନ ଝିଅ, ମୁଁ ପଢ଼ୁଛି, ଶୁଣିବା। ଝିଅଟିର ନାଁ ରମ୍ଭା। ଆମ୍ବପାଲି ଗାଁରେ ମାଉସୀ ବେମାର ଥିଲେ। ରମ୍ଭା ମା ସହିତ ମାଉସୀକୁ ଦେଖିବାକୁ ବାହାରିଲା। ରମ୍ଭା କହିଲା, ମା, ଏଉଟି କ'ଣ ବା ଏଇଟି କେଉଁ ବିଦ୍ୟାଳୟ? ମା କହିଲେ, ଏହାର ନାମ ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ। ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଠାରେ ମୁଁ ପାଠ ପଢୁଥିଲି। ଏଠାରେ ମୁଁ ପାଠ ପଢୁଥିଲି। ରମା କହିଲା, ମା, ଏ ବଗିଚାରେ କେଉଁ କେଉଁ ସବୁ ଗଛ ଅଛି? ମା କହିଲେ, ରମ୍ଭା, ଏଇଟା ଗମ୍ଭାରୀ ଗଛ, ଏଇଟା ଚମ୍ପା ଗଛ, ଏଇଟା ଆମ୍ବ ଗଛ, ଆଉ ଏଇଟା ପଣସ ଗଛ, ଆଉ ସେପଟରେ ମନ୍ଦାର ଗଛ ଅଛି। ଏମିତି ମା ବିଭିନ୍ନ ପ୍ରକାର ଗଛ ବିଷୟରେ ଦେଖେଇଲେ। ଏତେ ବଡ଼ ବଗିଚାରେ ପାଣି କେଉଁଠୁ ଦେଉଥିବେ? ଦେଖୁନୁ କେତେ ବଡ଼ କୂଅ ଅଛି। ବଡ଼ ବଡ଼ କୂଅକୁ ବାମ୍ଫି କୁହାଯାଏ। ପମ୍ପରେ ପାଣି ଉଠାଯାଇ ବଗିଚାରେ ଦିଆଯାଏ। ଏଇ ବଡ଼ ବଡ଼ କୂଅକୁ ବାମ୍ଫି କୁହନ୍ତି। ତାପରେ ରମ୍ଭା କହିଲା, ମୁଁ ଏଠି ଖେଳିବି କି? ହଁ, ଯାଉନୁ, ସେଇ ଖସଡ଼ାରେ ବସିବୁ। ମା, ଏ ବିଦ୍ୟାଳୟରେ କ'ଣ ସବୁ ହୁଏ? ଏଠାରେ ପାଠ ପଢ଼ାଯାଏ। ପାଠ ପଢ଼ି ପିଲାମାନେ ଭଲ କଥା ଶିଖନ୍ତି, ବହୁତ କଥା ଶିଖନ୍ତି। ସରକାରୀ ବିଦ୍ୟାଳୟରେ ସବୁ ପିଲା ମାଗଣାରେ ବହି, ପୋଷାକ ଖାଇବାକୁ ଦିଆଯାଏ। ଧନୀ ଗରିବ ସଭିଏଁ ପଢ଼ିବାର ସୁଯୋଗ ପାଆନ୍ତି। ରମା କହିଲା, ମା, ଏଇଠି କି ଘର? ଏଇଟା କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ। ଏ ଅଫିସରେ କେଉଁ କାମ ହୁଏ ବା କେଉଁ କାମ କରେ? ନା, ଗ୍ରାମ ପଞ୍ଚାୟତ ଗ୍ରାମ ସଡ଼କ ତିଆରି ଓ ମରାମତି କରେ, ଗ୍ରାମ ପଞ୍ଚାୟତ ପୋଖରୀ ଖୋଳେ। ପୁଣି ରମ୍ଭା କହିଲା, ମା, ଏଠାରେ କ'ଣ ହଉଛି? ଜାଣିଲୁ ଝିଅ, ଏଠାରେ ଗୋଟିଏ ସଭା ହେଉଛି। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ଗ୍ରାମ ପଞ୍ଚାୟତ ଗାଁର ଭଲ ମନ୍ଦ ବୁଝେ, ଗାଁ ଗାଁ ମଧ୍ୟରେ ହେଉଥିବା କଳିକଜିଆକୁ ସମାଧାନ କରେ। ଗ୍ରାମ ପଞ୍ଚାୟତ କେମିତି ଗଠନ କରାଯାଏ ବା କେମିତି ଗଠିତ ହୁଏ? ଗୋଟିଏ ବଡ଼ ଗାଁ ବା କେତୋଟି ଛୋଟ ଛୋଟ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଠନ କରାଯାଇଛି ବା ଗଢ଼ା ହୋଇଥାଏ। ଏ ପାଠଟି ଆସନ୍ତା କ୍ଲାସରେ ମୁଁ ତାକୁ ବୁଝେଇଦେବି। ଆଜି କେତୋଟି କଷ୍ଟ ଶବ୍ଦ ଲେଖୁଛି, ତମେ ଘରେ ଲେଖିବ ଆଉ ଅଭ୍ୟାସ କରିବ। ଗୋଟିଏ କଷ୍ଟ ଶବ୍ଦ ହେଉଛି ସମ୍ପଦ। ଆକୁ ଆମେ ଲେଖିବା, ଆହୁରି ପଢିବା। କମ୍ପନ, ଆଉ ଗୋଟେ ହେଉଛି ଡାମ୍ଫଣ।